ନିର୍ବାଚନ କମିଶନଙ୍କ ଉପରେ ବର୍ଷିଲେ ମଦ୍ରାସ ହାଇକୋର୍ଟ। କୋଭିଡ ସଂକ୍ରମଣ ବୃଦ୍ଧି ପାଇଁ ଇସିଙ୍କୁ କଲେ ଦାୟୀ। ମୃତ୍ୟୁକୁ ନେଇ ମର୍ଡର ଚାର୍ଜ କଲେ ଭୁଲ ହେବ ନାହିଁ ବୋଲି କହିଲେ କୋର୍ଟ। ରାଜ୍ୟରେ ପ୍ଲାଟୋ ସ୍ଥିତିରେ କରୋନା। କିଛି ଦିନ ହେବ ପଜିଟିଭ ସଂଖ୍ୟା ସ୍ଥିର। 24 ଘଣ୍ଟାରେ 6599 ନୂଆ ଆକ୍ରାନ୍ତ। ରେଡ୍ ଜୋନ୍ରେ 15 ଜିଲ୍ଲା। ଏବେ ବି 70% ବେଡ୍ ଖାଲି। ସଞ୍ଜୀବନୀ ଦେଉଛି ରାଜ୍ୟ। 7 ରାଜ୍ୟକୁ ଅକ୍ସିଜେନ୍ ଯୋଗାଉଛି ଓଡ଼ିଶା। 4 ଦିନରେ 67 ଟ୍ୟାଙ୍କରରେ ଗଲା 1268 ମେଟ୍ରିକ୍ ଟନ୍ ଅମ୍ଳଜାନ। ଗ୍ରୀନ୍ କରିଡରରେ କଡ଼ା ଏସ୍କର୍ଟ କରୁଛି ଓଡ଼ିଶା ପୋଲିସ। ଗତ 24 ଘଣ୍ଟାରେ ଦେଶରେ 2800 ଜଣଙ୍କର ମୃତ୍ୟୁ। 3,52,000ରୁ ଅଧିକ ନୂଆ ସଂକ୍ରମିତ। ସପ୍ତାହକରେ 22,49,000 ପଜିଟିଭ, 8588 ମୃତ। କାଲିଠୁ କର୍ଣ୍ଣାଟକରେ କୋଭିଡ କର୍ଫ୍ୟୁ। ଏବେ ତାତିରେ ସିଝୁଛି ସାରା ଓଡ଼ିଶା। ଆଗାମୀ 3 ଦିନ ନିସ୍ତାର ନାହିଁ। 24 ଘଣ୍ଟା ପାଇଁ 5 ଜିଲ୍ଲାରୁ ହିଟ୍ ୱେଭ୍ ୱାର୍ଣ୍ଣିଂ। 28 ପରେ କାଳବୈଶାଖୀ ପ୍ରଭାବରେ କମିପାରେ ତାତି।